ଆଜ୍ଞା, ସମସ୍ତେ ଭାଇମାନେ ଦେଖନ୍ତୁ, ପିଲ୍ ଖୁଣ୍ଟି ଉପରେ କୁମ୍ଭୀର ଛୁଆ ଉଠିଛନ୍ତି। ଗୋଟେ 3 ଫୁଟ ଭଳିଆ ହବ କୁମ୍ଭୀର ଛୁଆ ଉଠିଛନ୍ତି।
ଭିଡିଓକୁ ଦେଖି ଆପଣମାନେ ଜାଣିପାରୁଛନ୍ତି କି ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ କିଏ ଚଢ଼ିଛି? ସାଧାରଣତଃ କୁମ୍ଭୀର ନଦୀରେ ରୁହନ୍ତି, କିନ୍ତୁ ବେଳେବେଳେ କୁମ୍ଭୀର ରାସ୍ତାଘାଟକୁ ଉଠି ଆସୁଥିବାର ଏବଂ ବୁଲୁଥିବାର ଆପଣମାନେ ଦେଖିଥିବେ। ହେଲେ ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି, ଗୋଟିଏ କୁମ୍ଭୀର ଛୁଆ ଇଲେକ୍ଟ୍ରିକ୍ ଖୁଣ୍ଟି ଚଢ଼ି ଶୀର୍ଷରେ ବସିଛି। ତେବେ ଦିନକୁ ଦିନ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ଚାଲିଛି କୁମ୍ଭୀରମାନଙ୍କ ପ୍ରଜନନ ଋତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଚଳିତ ବର୍ଷ ବଉଳା କୁମ୍ଭୀରମାନେ 114ଟି ବସା କରିଛନ୍ତି। ତେବେ ବଉଳା କୁମ୍ଭୀର ଜନବସତିକୁ ପଶି ଆସି ଲୋକ ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବାର ବହୁ ନଜିର ରହିଛି। ପୂର୍ବରୁ କୁମ୍ଭୀରମାନଙ୍କୁ ଜନବସତିରେ ଥିବା ପୋଖରୀ, ନଦୀ, ନାଳ ବା ରାସ୍ତା ଉପରେ ଦେଖିବାକୁ ମିଳୁଥିଲା। ମାତ୍ର କେବେ କୌଣସି କୁମ୍ଭୀର ବିଦ୍ୟୁତ୍ ଖୁଣ୍ଟି ଉପରକୁ ଚଢ଼ିବାର ଦୃଶ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ପାଟଶାଳୀ ନଦୀର ଖାଳ ନିକଟରେ ନଦୀରୁ ଉଠି ଆସି ରାସ୍ତା ପାରି କରି ରାସ୍ତା ଏପଟରେ ଥିବା 25 ଫୁଟ ଲମ୍ବର ଏକ ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ିଛି 3 ଫୁଟିଆ କୁମ୍ଭୀର ଛୁଆ। ଆଉ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆ ଉଠି ଆସି ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିବାର ଭିଡିଓ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଖୁଣ୍ଟ ଉପରେ କୁମ୍ଭୀର ଛୁଆକୁ ଦେଖି ସ୍ଥାନୀୟ ଲୋକମାନେ ତାକୁ ଖୁଣ୍ଟରୁ ଓହ୍ଲାଇବା ପାଇଁ ପାଟି କରିବା ସହିତ ଢେଲା ମାରୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଇଛି।